ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ମନରେ ଗର୍ବ ଅହଙ୍କାର ନ ରଖି ସତ୍ୟ ମାର୍ଗରେ ଅଗ୍ରସର ହୁଅ ଆଉ ଠିକ୍ କର୍ମ କର। ତୁମ ସାଇ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। କିଛି ବି ଚିନ୍ତା କରନି। ସତ୍ୟ ମାର୍ଗରେ ଗଲେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ତୁମେମାନେ ତ ସତ୍ୟ ମାର୍ଗରେ ଅଛ, ତୁମମାନଙ୍କର ହିଁ ସବୁବେଳେ ଜୟ ହେବ। ତୁମେମାନେ ତୁମର ଭଲ କର୍ମ କରିଚାଲ। ଯିଏ ଭଲ କର୍ମ କରେ ଆଉ ଠିକ୍ ରାସ୍ତାରେ ଚାଲେ ଆଉ ଭୋକିଲା ପେଟକୁ ଖାଇବାକୁ ଦିଏ, ମୁଁ ତା ସାଙ୍ଗରେ ସବୁବେଳେ ଥାଏ। ଆଉ ଯିଏ ତା'ର ସବୁ କାମ କରୁଥାଏ, ମନ ଭିତରେ ମୋତେ ସ୍ମରଣ କରୁଥାଏ, ସିଏ ମୋର ସବୁଠାରୁ ପ୍ରିୟ ସନ୍ତାନ। ମୁଁ ତା'ର ସୁଖରେ ଆଉ ଦୁଃଖରେ ସବୁବେଳେ ତା ସାଙ୍ଗରେ ଥାଏ। ଯିଏ ମୋର ସାଇ ସାଇ ନାମକୁ ସବୁବେଳେ ସ୍ମରଣ କରୁଥାଏ, ମୁଁ ତା ସାଙ୍ଗରେ ସବୁବେଳେ ଥାଏ। ଆଉ ମୋ ଉଦିକୁ ଯିଏ ମସ୍ତକରେ ଲଗେଇକି ନିଜ କାମରେ ବାହାରି ପଡ଼େ, ତା'ର ସବୁ କାମରେ ବିଜୟ ହୁଏ। ତୁ ଆଉ ଜମାରୁ ବି ଚିନ୍ତା କରନା, ତୋ ସାଇ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ଠିକ୍ କର୍ମ କରିଚାଲ। ତୋର ଦୁଃଖର ସମୟ ଆଉ ବେଶୀ ଦିନ ରହିବନି। ବହୁତ କମ୍ ଦିନ ଭିତରେ ତୋତେ ଖୁସି ଖବର ମିଳିବାକୁ ଯାଉଛି। ତୋର ମଙ୍ଗଳ ହେଉ। ସବୁବେଳେ ମୁଁ ତୋ ସାଙ୍ଗରେ ଅଛି।